ସୁଭଦ୍ରାଙ୍କର ରଥ। ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣନ୍ତି। Hello guys, welcome back to our new vlog. ଆଉ ବର୍ତ୍ତମାନ ଆମେ ବାହାରିଛେ ଆଜି, ସୋନାଲି ଆଉ ମୁଁ ଦୁଇ ଜଣ ସାରା ଚାଲି ଚାଲି ଯାଉଛେ ବର୍ତ୍ତମାନ ଷ୍ଟେସନକୁ। ଆଗରେ ଚାଲିଗଲେନି ବୋଉ ଆଉ ଚିଣ୍ଟୁ, ଆଗରେ ଚାଲିଗଲେନି। ସେମାନେ ଆଗରେ ଚାଲିଛନ୍ତି, ଟିକେ ଆଗରେ ଅଛନ୍ତି, ମୁଁ ଦେଖାଉଛି ତାଙ୍କୁ। ଆଉ ଆଜି ହେଉଛି ରଥଯାତ୍ରା, ତ ଆପଣମାନଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭକାମନା। ଆଉ ବର୍ତ୍ତମାନ ଆମେ ଏଠୁ ଷ୍ଟେସନକୁ ଯିବା। ଷ୍ଟେସନରୁ ଆମର ରୂପସାରୁ ଗୋଟେ ଜାଗା, ଏଠୁ ଚାଲିଛି ଗୋଟେ ଟ୍ରେନ୍ଟା, ସେଟା ବାରିପଦା ଯାଏ, ଡେଲି ଯାଏ ଟ୍ରେନ୍ଟା। ତ ସେ ଟ୍ରେନ୍ରେ ବର୍ତ୍ତମାନ ଆମେ ଯିବା ବାରିପଦା। ସେଟା 3ଟା 13 15, 13 କିମ୍ବା 15ରେ ଆସେ। ତ ବର୍ତ୍ତମାନ 3ଟା 5 ହେଲା, ଏଇଠି ଅଳ୍ପ ବାଟ, 5-7 ମିନିଟ୍ର ରାସ୍ତା। ତ ସେ ଟ୍ରେନ୍ରେ ଯିବା ବାରିପଦା, ଆଉ ବାରିପଦାର ରଥ ଦେଖିବା, ବୁଲିବା। ଆଉ ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡ଼ିଓରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ପୁରା ଏନ୍ଜୟ କରିବେ। ତ ଗାଇଜ, ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ବୋଉ ଆଉ ଚିଣ୍ଟୁ ଚାଲିଛନ୍ତି। ଆଉ ଏପଟେ ମୌସମ ବି ବହୁତ ଖରାପ ହେଇଗଲାନି। ଏପଟରେ ହିଁ ମୁଁ ଦେଖାଉଛି, ଏଇଟା ବାରିପଦା ସାଇଡ଼ରୁ ହିଁ ବର୍ଷାଟା ଉଠେଇକି ଆସିଛି। ଆଉ ଆମର ଏପଟେ କୁହନ୍ତି, ଯଦି ବାରିପଦା ସାଇଡ଼ରୁ ଯଦି ବର୍ଷା ଉଠେଇକି ଆସିବ, କଳାହାଣ୍ଡିଆ ମେଘ, ତାହେଲେ ସେଇଟା ହେବାର ବହୁତ ଚାନ୍ସ ଥାଏ। ତ ଦେଖିବା, ଭଗବାନଙ୍କର କ'ଣ ଅଛି, ମାନେ ଆଶୀର୍ବାଦ ଥିବ ଯଦି, ତାହେଲେ ଆମେ ଦର୍ଶନ କରିବା ଆଉ ରଥ ଟାଣିକି ଆସିବା। ଯଦି ଭଗବାନ ଚାହୁଁନଥିବେ, ତାହେଲେ ଆଜି ଆଉ ଯାଇ ହେବନି, ବର୍ଷାରେ ଉଦା ହେଇଯିବା କିମ୍ବା ଟ୍ରେନ୍ ଫେଲ୍ ହେବା, ଯାହାହେଲେ ହେବ। ଏବେ ହିଁ ମୁଁ ଆମ ଟିକଟ କାଉଣ୍ଟର ପାଖରେ ଅଛି, ମାନେ ରୂପସା ଜଙ୍କସନ୍ ଷ୍ଟେସନ୍ ଟିକଟ କାଉଣ୍ଟର ପାଖରେ ଅଛି। ଆଉ ଟିକଟ ଏଇଟା ହେଇ ନେଇଛି। ଏଇଟା ହେଉଛି ରୂପସାରୁ ବାରିପଦା ପାଇଁ ଟିକଟ ନେଲି, ଗୋଟେ ଟିକଟ 15 ଟଙ୍କା। ତ ମୁଁ ତିନିଟା ଟିକଟ ନେଲି, ଗୋଟେ ମାଆଙ୍କ ପାଇଁ, ଆଉ ଗୋଟେ ସୋନାଲିଙ୍କର, ଆଉ ଗୋଟେ ମୋର। ଆଉ ଚିଣ୍ଟୁର ଟିକଟ ଲାଗିବନି। ତ ଏବେ ଯିବା ଷ୍ଟେସନ୍ ପ୍ଲାଟଫର୍ମକୁ। 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଆସିବ, ଟିକେ ଟାଇମ୍ ଲାଗିବ। ଏବେ ଗୋଟେ ମାନେ ମାଲଗାଡ଼ି ଗଲା, ତ ଟିକେ ୱେଟ୍ କରିବା। ଆଉ ମୁଁ ଦେଖାଉଛି ଷ୍ଟେସନରେ କେତେ ଲୋକ ଅଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଗାଇଜ୍, କେତେ ଅଛନ୍ତି ଲୋକ, ବହୁତ ଲୋକ ଅଛନ୍ତି। ମାନେ ଆଗରୁ ଆମେ ଯେବେ ଯାଉଥିଲେ, ତ ସେତେବେଳେ ବହୁତ ଭିଡ଼ ହେଉଥିଲା, କିନ୍ତୁ ତା ତୁଳନାରେ ଏ ବର୍ଷ ଟିକେ କମ୍ ଭିଡ଼। ତ ଗାଇଜ୍, ଫାଇନାଲି ବାରିପଦାରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲେ ବାରିପଦା ଷ୍ଟେସନରେ। ଆଉ ଏଇ ପଛରେ ଗୋଟେ ଅଟୋ ଦେଖୁଥିବେ, ଏଇ ଅଟୋରେ ବସିଯାଇଛନ୍ତି। ଆଉ ମା, ଚିଣ୍ଟୁ ଆଉ ସୋନାଲି ବସିଯାଇଛନ୍ତି, ମୁଁ ବି ବସିଯିବି। ଏଇଠୁ ଆମେ ଯିବା ରଥ ପଡ଼ିଆ ଯିବା, ଆଉ ସେଠି ରଥ ଦେଖିବା। ସେଠି ମୁଁ ଆପଣଙ୍କୁ ଦେଖିବି, ଆପଣମାନେ ରୁହନ୍ତୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫାଇନାଲି ଆସିକି ବାରିପଦା ଜଗନ୍ନାଥ ମନ୍ଦିର ପାଖରେ ହିଁ ପହଞ୍ଚି ଯାଇଛେ। ଆଉ ଏଇଟା ହିଁ ଦେଖାଉଛି ମୁଁ ଆପଣଙ୍କୁ, ଏ ଜଗନ୍ନାଥ ମନ୍ଦିର ଏଇଟା। ଆଉ ଏଇଠି ରଥ ଜଗନ୍ନାଥ ମନ୍ଦିର ପାଖରେ ତ ନାହିଁ, ଟିକେ ଆଗରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ବ୍ଲଗ୍ରେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖିବେ। ଗାଇଜ୍, ଦେଖିପାରୁଥିବେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ରଥ ସାମ୍ନାରେ। ଆଉ ରଥ ସାମ୍ନାରେ ମୁଁ ଦେଖାଉଛି ରଥ, ଜଗନ୍ନାଥଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଜଗନ୍ନାଥଙ୍କ ରଥ। ଆଉ ଜଗନ୍ନାଥଙ୍କ ରଥ ଆଜି ଟାଣା ହେଇନାହିଁ, ବର୍ତ୍ତମାନ ଟାଇମ୍ ଲାଗିବ ଟାଣିବା ପାଇଁ, ତ ଆଜି ସେ ଟାଣିବେନି ଜଗନ୍ନାଥଙ୍କ ରଥ, ସେ କାଲି ଟାଣାଯିବ। ତ ବର୍ତ୍ତମାନ ବଳଭଦ୍ରଙ୍କ ରଥ ଟାଣା ହେଇଛି, ଆଉ ଏପଟେ ସୁଭଦ୍ରାଙ୍କ ରଥ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏପଟରେ ହିଁ ଦେଖିପାରୁଥିବେ, ଆଉ ଇଏ ହେଉଛି ସୁଭଦ୍ରାଙ୍କର ରଥ। ସୁଭଦ୍ରାଙ୍କ ରଥ କେବଳ ମହିଳାମାନେ ଟାଣନ୍ତି। ଆଉ ଏପଟେ ଦେଖିପାରୁଥିବେ, ସବୁ ଉପରୁ ବି କିଛି ଲୋକ ଠିଆ ହେଇକି ଦେଖୁଛନ୍ତି, ଏପଟ ସାଇଡ଼ରେ ବି ଦେଖୁଛନ୍ତି।
ଗାଇସ୍, ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼, ବହୁତ ଲୋକ ଆସିଛନ୍ତି ଏଠି। କେବଳ ମାନେ ସବୁ ମା ଭଉଣୀ ମାନେ ସବୁ ଟାଣୁଛନ୍ତି ସୁଭଦ୍ରାଙ୍କ ରଥ ଏଇଟା। ଆଉ ଏଠି ଜେଣ୍ଟସ୍ ମାନଙ୍କୁ ଏଲାଉ ନାହିଁ। ତ ଏପଟରେ କେତେ ଭିଡ଼ ଦେଖିପାରୁଥିବେ।
ତିନି ଜଣ ଯାକ କରଣ ଟିକେ ପଛେ ପଛେ ଆଣନ୍ତୁ।
ଚାଲ ଚାଲ। ବୋଉ ଯାଇଛି ଧରିବା ପାଇଁ, କିନ୍ତୁ ସିଏ ଧରି ପାରୁନି। ମୋତେ ଲାଗୁଛି ତାକୁ ଜାକି ଦେବେ। ବହୁତ ଭିଡ଼ରେ ଚିଣ୍ଟୁର ହାଲତ କଣ ହେଲାଣି। ସିଧା ସିଧା। ବହୁତ ବୁରା ହାଲ ହେଇଗଲାଣି ଭିଡ଼ରେ। ଆଉ ବୋଉ ଆଉ ସୋନାଲି ଛୁଇଁଛନ୍ତି। ପଛଆଡୁ। ଧରିଥାଉ। ଚାଲ ଚାଲ। ତ ଗାଇଜ୍, ବର୍ତ୍ତମାନ ମାତାଙ୍କୁ ଦର୍ଶନ କରିକି ଆଉ ଆସିଲୁ ବର୍ତ୍ତମାନ। ଆଉ ସେଠି ତ କେବଳ ମହିଳାମାନେ ଟାଣୁଥିଲେ, ତ ସୋନାଲି ଆଉ ମା ଦୁଇ ଜଣ ଯାଇକି ସେମାନେ ଛୁଇଁକି ଆସିଲେ ଦଉଡ଼ିକୁ। ଆଉ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଲେ, ତ ଟାଣି ପାରିଲେନି। ତ ଏବେ ଯିବା ଆମେ ଆମ ମହାପ୍ରଭୁଙ୍କ ରଥ ପାଖକୁ, ଜଗନ୍ନାଥଙ୍କ ରଥ ପାଖକୁ ଯିବା ଏବେ। ତ ଗାଇଜ୍, ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ। ମୁଁ ଭିତରକୁ ଯାଇକି, ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ବି ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି, ଭିଡ଼ ଲାଗିଛି, ବହୁତ ଦର୍ଶକ ମାନେ ବହୁତ ଭକ୍ତ ଆସିକି ଏଠି ବାବାଙ୍କୁ ଦର୍ଶନ କରିକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ବି ଯିବା ଆଉ ଦର୍ଶନ କରିବା। ଏଇ ଚିଣ୍ଟୁକୁ ତା ମାମା ଆଉ ଇଏ ନେଇକି ଯାଉଛନ୍ତି ଏଇଠି ଜଗନ୍ନାଥ। ଏପଟେ ବୋଉ ଆଉ ସୋନାଲି, ଚିଣ୍ଟୁ ଦର୍ଶନ କରିକି ଆସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଚାଲ।
ଚାଲ।
ଜଗନ୍ନାଥ ମନ୍ଦିର।
ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଜଗନ୍ନାଥ ରଥଙ୍କ ସାମ୍ନାରେ ମୁଁ ଅଛି ବର୍ତ୍ତମାନ। ଆଉ ଆମର ଦର୍ଶନ ସରିଗଲା। ତ ବର୍ତ୍ତମାନ ଆମର ଟ୍ରେନ୍ ଟାଇମ୍ ହେଇଗଲାନି, 6ଟା 10 ହେଇଗଲାନି। ଏବେ ବାଙ୍ଗିରିପୋଷିରୁ ଟ୍ରେନ୍ ଛାଡ଼ି ଦେଇ ସାରିଲାନି ଆଉ ଆମକୁ ଯିବା ପାଇଁ ପଡ଼ିବ, କାହିଁକିନା ଏବେ ରାସ୍ତା ବି ବହୁତ ଜାମ୍ ଥିବ। ସେଇଥିପାଇଁ ଆମକୁ ଟିକେ ଆଗରୁ ଯାଇକି ଯିବା ପାଇଁ ପଡ଼ିବ, ନହେଲେ ଟ୍ରେନ୍ ମିସ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଦୟାକରି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।